ଓହୋ, ଝାଳ ଗଲାଣି କେତେ ନାଇଁ। ତୁମେ ସକାଳୁ ଉଠିକି ସେ ମୋବାଇଲରେ ଦେଖୁଛ, ମୁଁ ଭଲ ଲାଗୁଛି ମୋବାଇଲ ଦେଖତେ କୁହ? ମୁଁ କେତେ କାମ କରି ଆସିନି ନାଇଁ, ସେ ଦୁଆର ଘର ଝଟେଇକି ରୋଷେଇ କରିକି ଏବେ ଆସିଲି, ସେଠି ପାଣି ଭରିକି ନେଇକି ଆସିଲି। କେତେ ଆଉ କାମ କରିବି କୁହ? ତୁ ଯାଇକି ମତେ ଟିକେ ହେଲ୍ପ କରନି ଟିକେ।
ମୁଁ ଭାବିଥିଲି ତୁମେ ସବୁ କାମ କରି ନିଜେ କରିପାରିବ, ମୋର ସାହାଯ୍ୟ କିଛି ଦରକାର ନାହିଁ ଭାବୁଥିଲି।
ସେ କଥା ମୁଁ ଏକଲା ବି କାମ କରିପାରିବି, ହେଲା? ତାକୁ କହିନି କେନ କୁହ ତ?
କୁହ।
କେହି କିଛି ବି କରିପାରିବ, କିନ୍ତୁ ସହଯୋଗ ହଉଛି ପ୍ରେମର ଚିହ୍ନ। ଦୁହେଁ ଦୁହେଁ ଯଦି ମିଶିକି ଯଦି କାମ କରିବା ନା, ତାହେଲେ ଘରଟା ପୁରା ସ୍ୱର୍ଗ ପାଲଟିଯିବ, ବୁଝିଲ?
ହଉ, ଠିକ ଅଛି। ଆଜି ମୁଁ ତୁମକୁ ହେଲ୍ପ କରିବି, କାହିଁକିନା ଏ ଘର ମୋର ମଧ୍ୟ ଅଧିକାର ଅଛି। ହଁ, ଚାଲ, କିଛି ହେଲ୍ପ କରିବି ତୁମ ପାଇଁ ଆଉ।
ତୁମେ ଏମିତି କହିଲେ ମତେ ଆଜି ବହୁତ ଖୁସି ଲାଗିଲା।
ନା, ମୁଁ କରିବୁ। ତମେ ଖାଲି ଠିଆ ହେଇଥାଅ, ତମେ ଠିଆ ହେଇଥାଅ, ମୁଁ ତୁମକୁ ହେଲ୍ପ କରୁଛି। ମୁଁ ଯେତେବେଳେ ଅଛି ମୁଁ ତୁମକୁ ହେଲ୍ପ କରିବି, ହେଲା? ନା। କି କଷ୍ଟରେ। ହଁ।
ହାଇ ସାଙ୍ଗମାନେ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖି ଆପଣମାନେ ବୁଝି ସାରିଥିବେ ଯେ ଗୋଟିଏ ସ୍ତ୍ରୀ ସକାଳ ଠାରୁ ଆରମ୍ଭ କରି ରାତି 11 ପର୍ଯ୍ୟନ୍ତ ସିଏ ବିନା ସ୍ୱାର୍ଥରେ ଖଟି ଚାଲେ। ତେଣୁ ତାର ଯେଉଁ ପରିଶ୍ରମ ଆଉ ତାର ଯେଉଁ ମୂଲ୍ୟ କେହି ଦେଇପାରେ ନାହିଁ। ତେଣୁ ଯଦି ତାଙ୍କର ସ୍ୱାମୀ ଯାହା ହାତ ଧରିକି ସେ ଆସିଛନ୍ତି, ଆଉ ଯଦି ସିଏ ତାଙ୍କୁ ଏଇ ଛୋଟଟିଏ ଯଦି ହେଲ୍ପ କରିପାରେ ନା, ତାହେଲେ ତା ପାଇଁ ଆଉ ବଡ଼ ହେଲ୍ପ ଏ ସଂସାରରେ କିଛି ନାହିଁ। ତେଣୁ ଆମେ ତ ସବୁ କାମରେ ତାଙ୍କର ସାହାଯ୍ୟ କରିପାରିବୁ ନାହିଁ। ତେଣୁ ଆମେ କ'ଣ କରିବୁ? ତାଙ୍କୁ ଛୋଟ ମୋଟ ସାହାଯ୍ୟ ଆମେ କରିପାରିବୁ ନିହାତି। ତେଣୁ ସେଇଥିପାଇଁ ମୁଁ ଏଇ ଭିଡ଼ିଓଟି ବନେଇଥିଲି। ଆପଣମାନଙ୍କୁ କେମିତି ଲାଗିଛି ଟିକେ ମତାମତ ଆପଣଙ୍କର ଦେବେ। ସଫଳ ବିବାହର ରହସ୍ୟ ହେଉଛି ସହଯୋଗ। ଜଣେ ରାନ୍ଧିଲେ ଅନ୍ୟ ଜଣେ ସାହାଯ୍ୟ କର, ଜଣେ କ୍ଳାନ୍ତ ହେଲେ ଅନ୍ୟ ଜଣେ ହସି ଭଲ ପାଇବା ଦେଖାଅ। ଏହା ହିଁ ହେଉଛି ଘରର ଅସଲ ଶାନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଥିବ ଆପଣମାନଙ୍କୁ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଘର ଏକା ଲୋକରେ ନୁହେଁ, ସହଯୋଗ ହିଁ ପ୍ରେମର ଭିତ୍ତି ହେଇଥାଏ ଭାଇ। ସମସ୍ତଙ୍କ ପାଇଁ ଘରଟା ସ୍ୱର୍ଗ ହେଇଥାଏ।